ବିଭୂତି ଜେନା ମାନଭଞ୍ଜନ କରିବେ ମୋହନ। ଅନେକ ଥର ହାରିବା ପରେ ଜିତିଲେ, ଏବେ କିନ୍ତୁ ମୁହଁ ଫେରାଇ ନେଲେ। କାହା ଡରରେ ରାଜନୀତି ଛାଡ଼ିବାକୁ ମନ୍ତ୍ରୀ ନେଲେ ଏଭଳି ନିଷ୍ପତ୍ତି? ବହୁବାର ପରାଜୟ ପରେ 2024ରେ ଗୋପାଳପୁର ଆସନରୁ ନିର୍ବାଚନ ଲଢ଼ି ବିଧାୟକ ଭାବେ ଜିତିଥିଲେ ବିଭୂତି ଜେନା। ବିଜେପି ପ୍ରତି ତାଙ୍କ ଅବଦାନକୁ ଠିକ୍ ବୁଝିଥିଲା ଦଳ। ଜିତୁ ଜିତୁ ବିଭୂତିଙ୍କୁ ମନ୍ତ୍ରୀ ପଦବୀ ମିଳିଗଲା। ବିଭୂତିଙ୍କୁ ଦଳ ଖଣି ଓ ସଡ଼କ ପରିବହନ ମନ୍ତ୍ରୀ କଲା। ବାଲି ମାଫିଆଙ୍କୁ ସାବାଡ଼ କରିବା ହେଉ ଅବା ଚୋରା ଖଣି କାରବାରକୁ ରୋକିବା, ମନ୍ତ୍ରୀ ଭାବେ ବିଭୂତିଙ୍କ କାମ ବେଶ୍ ପ୍ରଶଂସନୀୟ। ହେଲେ ସଡ଼କ ପରିବହନ ବିଭାଗରେ ମନ୍ତ୍ରୀ ଭାବେ ବିଭୂତି ବେଶ୍ ଚର୍ଚ୍ଚାରେ ଅଛନ୍ତି। ପ୍ରଥମେ ଗଣମାଧ୍ୟମକୁ କହିଲେ ଯେ ଯାହାର ପିୟୁସିସି ନାହିଁ, ସେମାନଙ୍କୁ ଆଉ ତେଲ ମିଳିବନି। ଏହାପରେ ଲୋକଙ୍କ ଚାପ ବଢ଼ିଲା। ମନ୍ତ୍ରୀ ଏହାର ତାରିଖ ଘୁଞ୍ଚାଇ ଚାଲିଲେ। ଶେଷରେ କୋର୍ଟରେ ତାଙ୍କ ବିଭାଗ କହିଲା ଯେ ପିୟୁସିସି ନଥିଲେ ବି ତେଲ ମିଳିବ। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଲା। ଏହାରି ମଧ୍ୟରେ ଆସିଛି ମନ୍ତ୍ରୀଙ୍କ ଆଉ ଏକ ବଡ଼ ବୟାନ। ନିର୍ବାଚନ ଲଢ଼ିବାକୁ ଆଉ ଇଚ୍ଛା ନାହିଁ ବୋଲି କହିଛନ୍ତି ବିଭୂତି। ଆସନ୍ତା ବର୍ଷ ତାଙ୍କୁ 60 ବର୍ଷ ହେବ। ଏବେ ଦଳରେ 45 ବର୍ଷୀୟ ଯୁବକ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି। ତେଣୁ ଯୁବକମାନେ ଆଗକୁ ଆସିବା ଦରକାର ବୋଲି ବିଭୂତି କହିଛନ୍ତି। ଆଗରୁ ମଧ୍ୟ ଅନେକ ଥର ବିଭୂତି ନିର୍ବାଚନ ନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ହେଲେ ଦଳ ତାଙ୍କୁ ଗୋପାଳପୁର ଆସନରୁ ଟିକେଟ୍ ଦେଇଛି। ଗୋପାଳପୁରରେ ବିଭୂତିଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିବା ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବିଦା ହେବା ପରେ ବିଜେପିରେ ଯୋଗ ଦେଇଥିଲେ। ପ୍ରଦୀପ ଏବଂ ବିଭୂତି ଏକ ହୋଇଗଲେ ଆଉ ଦଳର ଗୋପାଳପୁରରେ ସହଜ ବିଜୟ ହେଲା। ପ୍ରଦୀପ ଲୋକସଭାକୁ ସାଂସଦ ଭାବେ ନିର୍ବାଚିତ ହେଲେ ଆଉ ବିଭୂତି ବିଧାୟକ ହୋଇ ମନ୍ତ୍ରୀ ହେଲେ।